କଟକରେ ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ସେ କଟକ ବାରବାଟୀ ଆସନରୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ସେ ଲୋକଙ୍କ ପାଖକୁ ଯାଉଛନ୍ତି।
ମୁଣ୍ଡ ଉପରେ ନିର୍ବାଚନ, ଏଥିପାଇଁ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ତେବେ ବର୍ତ୍ତମାନ ଦେୱାନ ବଜାରରେ ପ୍ରଚାର କରୁଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ମହମ୍ମଦ ମୁକିମ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବେ ଆପଣ ଲୋକଙ୍କ ସହିତ ଆଗରୁ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହୁଥିଲେ, ଏବେ ସିଧାସଳଖ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି ଏବଂ କିଭଳି ପ୍ରଚାର କରୁଛନ୍ତି?
କିଛି ପ୍ରଭେଦ ମୁଁ ଦେଖିବାକୁ ପାଉନାହିଁ। ଆମେ ଲୋକଙ୍କ ସହିତ ଥିଲୁ, ଏପରି ଲୋକଙ୍କ ସହିତ ବୁଲୁଥିଲୁ। ଖାଲି ଯେହେତୁ ଗୋଟେ ନିର୍ବାଚନ ଡେଟ୍ ଘୋଷଣା ହେଇଯାଇଛି, ଏତିକି ଦିନ ରହିଲା, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ରହିଲା, ସେତିକି ଭିତରେ ଆମେ ସମସ୍ତଙ୍କୁ ଭେଟିବାର ଅଛି। ତେଣୁ ଆମର ଟିକେ ଆକ୍ସିଲେଟର ଉପରେ ଗୋଡ଼ଟା ପଡ଼ି ରହିଛି ସ୍ପିଡ଼ କରିବା ପାଇଁ। ବାକି ଏସବୁ ଜାଗା ଆମ ଖେଳକୁଦର ଜାଗା, ଏଇଠି ବଢ଼ିଛୁ, ଏଇଠି ବଡ଼ ହେଇଛୁ, ଏଇ ଲୋକଙ୍କ ସହିତ ଆମେ ରହିଛୁ। କଟକ ଲୋକ ଅନୁଭବ କରିଛନ୍ତି ଏବଂ ଯେଉଁଠି ଆମେ ଠିଆ ହେଇଛେ ସେ ହେଉଛି ତେଲୁଗୁ ସାହି ଦେୱାନ ବଜାରର ଏକ ଭାଇଚାରାର ପ୍ରତୀକ। ଏ ଜାଗା ସବୁ ସମ୍ପ୍ରଦାୟ ଲୋକ ଏକାଠି ବସବାସ କରନ୍ତି, ଅତି ଆନନ୍ଦର ସହ ସେମାନେ ରୁହନ୍ତି। ଏ ଜାଗାରେ ବହୁତ ସମସ୍ୟା ଅଛି, ଆମେ ଆସିଥିଲୁ ଏବଂ ତାଙ୍କ ସମସ୍ୟା ମଧ୍ୟ ଆମେ ଅନୁଭବ କରିଛୁ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ କଟକ ସହରବାସୀ ଆସ୍ଥା ରଖନ୍ତି ତାହେଲେ ଏଇ ଯେଉଁ ମୌଳିକ ସମସ୍ୟା ଯେଉଁଟା କଟକ ସହରର ଅଛି, ମାନେ ଛୋଟିଆ ଛୋଟିଆ ସମସ୍ୟା, ଯେମିତି ଡ୍ରେନ୍ ତିଆରି ହେଇଛି, ଗୋଟେ କଣ୍ଟ୍ରାକ୍ଟର ଫାଳି ତିଆରି କଲେ, ଆଉ ଗୋଟେ କଣ୍ଟ୍ରାକ୍ଟର ଫାଳି ତିଆରି କଲେ, ତା ଭିତରେ ଆଲାଇନମେଣ୍ଟ ନାହିଁ, ଡ୍ରେନ୍ ଉଞ୍ଚା ନିଚା, ଏବଂ PC sign ନେଇକି ଇଞ୍ଜିନିୟର ତାଙ୍କର ସିଗ୍ନେଚର କରିକି ବିଲ୍ ପାସ୍ କରିଛନ୍ତି। ଲୋକମାନେ ଏଠି ହଇରାଣ ହେଉଛନ୍ତି, କେହି ଦେଖିବାକୁ ନାହାନ୍ତି ତାକୁ, ରାସ୍ତାଘାଟ ନ କଲେ ଛାଡ଼େ। ତେଣୁ ମୁଁ ଅନୁରୋଧ କରିବି ଯେ ଏହିପରି ଯେଉଁ ମୌଳିକ ସମସ୍ୟା ଦେଇ କଟକ ସହରବାସୀ କରିଛନ୍ତି, ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ସେମାନେ ନିର୍ବାଚିତ କଲେ ବିଜେପିକୁ ବିଜେଡ଼ିକୁ, ଆଜି ମଧ୍ୟ ଦୁଃଖରେ ଅଛନ୍ତି। ଆଜି ମଧ୍ୟ ସହରବାସୀଙ୍କୁ ବୁନ୍ଦାଏ ପିଇବା ପାଣି ମିଳିପାରୁନାହିଁ। ଆଜି ମଧ୍ୟ ରାସ୍ତାଘାଟ ଅବସ୍ଥା ଯାହା ହେଇଛି, କଟକ ଟାଉନ୍ ଭିତରେ ଆପଣ ବୁଲି ପାରିବେନି ଗାଡ଼ି ଘୋଡ଼ା ନେଇକି। ବାହାରୁ ଲୋକ ଆସିବାକୁ ଡରିଲେଣି କଟକ ସହରକୁ। ଆଇନ ଶୃଙ୍ଖଳାଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଚରମ ଅବହେଳାର ଶିକାର ହେଇଛି କଟକ।
ଆପଣ ଭାବୁଛନ୍ତି ଲୋକ ସେଇ ସମସ୍ୟା ଗୁଡ଼ିକୁ ବିଚାର କରିବେ ଏବଂ ପରିବର୍ତ୍ତନ ପାଇଁ ମନ ବଳେଇବେ, କ'ଣ ଆଭାସ ପାଉଛନ୍ତି?
ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବେ କଟକ ସହର ଏଥର ପୁଲିଂ ହେବ। ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଅଛି ସରକାରଙ୍କ ପ୍ରତି, ତା ପ୍ରତିଫଳିତ କରିବା ପାଇଁ ସମସ୍ତେ ଯିବେ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ। ଏବଂ ତାପରେ ଆପଣ ଯେତେବେଳେ ବାକ୍ସ ଖୋଲିବେ ଦେଖିବେ କଟକ ସହର ଏକ ମହାପରିବର୍ତ୍ତନ ହେଲା ଏବଂ ଏହି ପରିବର୍ତ୍ତନ ବାର୍ତ୍ତା କଟକ ସହର ଅଲରେଡ଼ି ଚାଲିଗଲାଣି ଓଡ଼ିଶା ସାରା, ଯେ ଲୋକ ମନ ସ୍ଥିର କଲେଣି ପରିବର୍ତ୍ତନ କରିବା ପାଇଁ। ଏ ବାର୍ତ୍ତା ସାରା ଓଡ଼ିଶାକୁ ଯାଇଛି ବର୍ତ୍ତମାନ କଟକ ସହରରୁ, ଏବଂ ଏଇଠୁ ହିଁ ସେ ଖାତା ଖୋଲିବା ଆରମ୍ଭ ହେବ।
ଏଥର ନିଶ୍ଚିତ ଭାବେ କଟକ ସହରବାସୀ ଗୋଟେ ପରିବର୍ତ୍ତନକୁ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିବେ ଏବଂ ସେହି ପରିବର୍ତ୍ତନ କଂଗ୍ରେସ ହିଁ ଆଣିବ ଏବଂ କଟକର ବିକାଶ ହେବ ବୋଲି ଯାହା ମହମ୍ମଦ ମୁକିମ ନିଜ ପ୍ରତିକ୍ରିୟାରେ କହୁଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।